ମଣିଷ ହେଉ କି ପଶୁ, ନିଜ ଭଳି ଦିଶୁଥିବା ଛୁଆ ଜନ୍ମ ଦେଇଥାନ୍ତି। କେବେ ଶୁଣିଛନ୍ତି କି ପଶୁ ପୁଣି ମଣିଷ ପରି ଦିଶୁଥିବା ଛୁଆକୁ ଜନ୍ମ ଦେବା କଥା? ତେବେ ଆମର ଚାରିପାଖରେ ଏଭଳି ଅନେକ ଘଟଣାମାନ ଘଟିଥାଏ, ଯାହାକୁ ଦେଖିଲେ କି ଶୁଣିଲେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି କିଛି ଅବାସ୍ତବ ଘଟଣା ଘଟିଛି ଆସାମର କଛାର ଜିଲ୍ଲାରେ। ଏଭଳି ଏକ ବିରଳ ଦୃଶ୍ୟ, ଯାହାକୁ ଦେଖିଲେ ପୁଣି ମୁଣ୍ଡରେ ହାତ ଦେବେ। ତେବେ ଜିଲ୍ଲାର ଧୌଲାଇ ଅଞ୍ଚଳରେ ଏକ ପାଳିତ ଛେଳି ଗର୍ଭରୁ ମଣିଷ ପରି ଦିଶୁଥିବା ଏକ ଜନ୍ତୁ ଜନ୍ମ ନେଇଛି। ତେବେ ଜନ୍ମ ନେଇଥିବା ଏହି ବିରଳ ପ୍ରାଣୀଟିର ପୁଣି ଲାଞ୍ଜ ନାହିଁ, ଦେଖିବାକୁ ତାହା ଏକ ମଣିଷ ଛୁଆ ପରି ଦିଶୁଥିଲା। ଏମିତି ଏକ ଖବର ଜଣାପଡ଼ିବା ପରେ ତାହା ସମଗ୍ର ଜିଲ୍ଲାରେ ବ୍ୟାପି ଯାଇଥିଲା। କିନ୍ତୁ ଏଠାରେ ସବୁଠାରୁ ଦୁଃଖର କଥା ଯେ ଏହି ବିରଳ ଛୁଆଟି ମା ଛେଳି ଗର୍ଭରୁ ଜନ୍ମ ନେବାର ପ୍ରାୟ ଅଧଘଣ୍ଟା ମଧ୍ୟରେ ହିଁ ତାର ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ଛେଳିଟି ଏଭଳି ଏକ ବିରଳ ଛୁଆ ଜନ୍ମ ଦେବା ପରେ ଧୌଲାଇର ଗଙ୍ଗନଗର ଗାଁକୁ ଦେଖଣାହାରୀଙ୍କ ସୁଅ ଛୁଟିଥିଲା। ଏ ବାବଦରେ ସେଠାକାର ପଶୁପାଳକ କହିଥିଲେ ଯେ ଗତକାଲି ତାଙ୍କର ଛେଳିଟି ଏପରି ଏକ ବିରଳ ପ୍ରାଣୀ ଜନ୍ମ ଦେବା ପରେ ସେ ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ। ତେଣୁ ସେହି ଛେଳି ଛୁଆ ପାଖକୁ ଯାଇ ବାରମ୍ବାର ନିରେଖି ଦେଖୁଥିଲେ, କାରଣ ସେ ଏଭଳି ଅବାସ୍ତବ ଦୃଶ୍ୟକୁ ବିଶ୍ୱାସ କରିପାରୁନଥିଲେ। ତେବେ ଛୁଆଟିର ଲାଞ୍ଜ ନଥିବାରୁ ସେ ଅବିକଳ ମଣିଷ ଛୁଆ ପରି ଲାଗୁଥିବା ସେ କହିଥିଲେ। ଏମିତିରେ ସେହି ଛେଳି ଛୁଆର ବିଭିନ୍ନ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ସେହି ବିରଳ ଛେଳି ଛୁଆଟି ଠିକ୍ ଭାବେ ବିକଶିତ ହୋଇପାରିନଥିବାର ଦୃଶ୍ୟ ଫଟୋରେ ସ୍ପଷ୍ଟ ଜଣାପଡ଼ୁଛି। ଅନ୍ୟପଟେ ଛେଳିର ଗର୍ଭରୁ କେହି ପୂର୍ବଜ ଜନ୍ମଲାଭ କରିଥିବା ନେଇ ଗ୍ରାମବାସୀଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଏହା ସହିତ ସ୍ଥାନୀୟ ଲୋକେ ସେହି ମୃତ ଛୁଆଟିକୁ ଯଥାରୀତିରେ ଅନ୍ତିମ ସଂସ୍କାର କରିଥିବା ମଧ୍ୟ ଜଣାପଡ଼ିଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।